ଦହି ପଖାଳ ସାଙ୍ଗରେ ବଢ଼ି ଚୁରା, ତା ସାଙ୍ଗରେ ଛୁନଛୁନିଆ ଶାଗ ଭଜା। ଆଜି ସକାଳୁ ସକାଳୁ ଶିବ ଆମ ଛାତ ଉପରୁ ଆସି କିଛି ପାଚିଲା ଆମ୍ବ ତୋଳି ନେଇ ପଖାଳ ଭାତରେ ଖାଇବା। ଦେଖିପାରୁଥିବେ, ଆମର ଦିଟା ଆମ୍ବ ଗଛ ଅଛି। ଗୋଟେ ଗଛରେ ଆମ୍ବ ପାଚିକି ସରିଲାଣି, ଆଉ ଗୋଟେ ଗଛରେ କିଛି ଆମ୍ବ ଅଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଛୋଟବେଳେ ଏଇ ଦିଟା ଆମ୍ବ ଗଛ ମୁଁ ଲଗେଇଥିଲି। ଆଣେ ଦେଖେଇଲୁ।
ଦେଖେଇଲୁ।
ଆଉ ଇଏ ଦେଖିପାରୁଥିବେ ଦିଶାନ କେମିତି ଅନଉଛି, ଆମର ଗୋଟେ ପୁତୁରା ହବ। ଆଉ ଆମେ ଆମ୍ବ ପାରୁଛୁ ଛାତ ଉପରେ ଥାଇ, ସିଏ ତଳେ ଥାଇ ଗୋଟେ ନେଇକି ମୋ ବାପାଙ୍କୁ ଦଉଛି।
ଦେଖିଲୁ, ଦେଖିଲୁ, ଦେଖିଆ, ଏମିତି ଦେଖିଲୁ, ଇଆଡ଼େ ଦେଖା।
शाबाश बेटा।
ଦେଖନ୍ତୁ, ସିଏ କେମିତି ଅନଉଛି କୋହଳି। ଆଉ ସିଏ ସବୁ ଆମ୍ବ ଗୋଟେ ନେଇ ବାପାଙ୍କୁ ଦଉଛି। ଆଉ ବାପା ସେଟା ବସଛନ୍ତି, କାହିଁକିନା ମାଙ୍କଡ଼କୁ ଉଡ଼ଉଥିଲେ। ମାଙ୍କଡ଼ ପ୍ରବଳ ଆମ ଗାଁରେ, ଆଉ ଆମ୍ବ ସବୁ ନେଇଯାଉଛନ୍ତି। ଫାଇନାଲ ଆମର ଆମ୍ବ ତୋଳା ହେଇଗଲା, ପୁରା ଫ୍ରେଶ୍ ଆମ୍ବ, ଗଛ ପାଚିଲା ଆମ୍ବ। ପଖାଳ ଭାତ ପୁରା ମଜା ଆସିଯିବ। ଆଉ ଆମେ ଭାଇ ଭଉଣୀ ସାଙ୍ଗ ହେଇ ବସି ପଡ଼ିଲୁ ଖାଇବା ପାଇଁ, ରୁନ୍ଦେଇ, ସିପୁ, ମୁଁ। ଆଉ ଆମେ ଏବେ ଖାଇବୁ। ଆଉ ଦେଖନ୍ତୁ, ଆମ୍ବ ଗଛ ପାଚିଲା ପୁରା ମିଠା ଆମ୍ବ। ଆଉ ହେଲା ଦହି ପଖାଳ, ତା ସାଙ୍ଗରେ ବଢ଼ି ଚୁରା, ଆଉ ତା ସାଙ୍ଗରେ ଛୁନଛୁନିଆ ଶାଗ ଭଜା, ଆଉ ତା ସାଙ୍ଗକୁ ସଜନା ଛୁଇଁ ଆଳୁ ରାଇ। ଆଉ ଇଏ ହେଲା ଆମ ସବୁଠୁ ସ୍ପେଶାଲ ଜିନିଷ, ପୋଡ଼ା ଆଳୁ। ଏତେ ସବୁ ଭେରାଇଟି ଆମେ ଭାଇ ଭଉଣୀ ସାଙ୍ଗ ଖାଇ ପୁରା ମଜା ଆସିଗଲା। ଆଉ ଏଇଭଳି ସର୍ଟ ମିନି ବ୍ଲଗ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।